କନ୍ଧମାଳ ଜିଲ୍ଲା ଟିଆଗିଂଆଠାରେ ଲୁରୁଦୁ ମାତା ମେରିଙ୍କ ପର୍ବ ପାଳିତ ହୋଇଯାଇଛି। କନ୍ଧମାଳର ରାଇକିଆ ଧର୍ମ ଅଞ୍ଚଳର ଟିଆଙ୍ଗିଆ ମାତା ମେରିଙ୍କ ଗୁମ୍ଫାରେ ଫାଦର ପ୍ରଦୋଷ କୁମାର ନାୟକଙ୍କ ପୌରୋହିତ୍ୟରେ ମହା ଆଡ଼ମ୍ବରରେ ପବିତ୍ର ବଳି କରାଯାଇଥିଲା। ଉକ୍ତ ବଳିରେ ଫାଦର ଭନଞ୍ଜ କିଶୋର ନାୟକ, ଫାଦର ପୁରୁଷୋତ୍ତମ, ଫାଦର ଜେରମ ନାୟକ ସହଯୋଗ କରିଥିଲେ। ଏହି ଅବସରରେ ଫାଦର ବିମଳ ନାୟକ କହିଥିଲେ ଯେ ମା ମେରି ବିନା ପାପରେ ଗର୍ଭସମ୍ଭୂତା, ସେ ପାପଶୂନ୍ୟ। ସେ ଯୀଶୁଙ୍କୁ ଧରାପୃଷ୍ଠରେ ଅବତୀର୍ଣ୍ଣ କରିବାରେ ରାଜି ହୋଇଥିଲେ। ବିବାହ ବିନା ପବିତ୍ର ଆତ୍ମାଙ୍କ ଦ୍ୱାରା ଅନ୍ତଃସତ୍ତ୍ୱା ହୋଇ ଜନ୍ମଗ୍ରହଣ କରିଥିଲେ। ତାଙ୍କଠାରେ ଯେଉଁମାନେ ପ୍ରାର୍ଥନା କରନ୍ତି, କେବେ ନିରାଶ ହୁଅନ୍ତି ନାହିଁ। ତେଣୁ ଆମେ ସମସ୍ତେ ତାଙ୍କଠାରେ ପ୍ରାର୍ଥନା ସବୁଦିନ ଅନ୍ତତଃ ଗୋଟିଏ ଅଥବା ଦୁଇ ଗୋଟିଏ ରହସ୍ୟ କରି ପ୍ରଭୁଙ୍କ ଆଶୀର୍ବାଦ ପାଇବାକୁ ଚେଷ୍ଟା କରିବା ପାଇଁ କହିଥିଲେ। ଏହି କାର୍ଯ୍ୟକ୍ରମ ସଫଳ ହେବାକୁ ଫାଦର ରଞ୍ଜିତ କୁମାର ନାୟକ, ବଳରାମ ନାୟକ, ସୁକାନ୍ତ ନାୟକ, କିଷାନ ଦିଗାଳ, ଆନସେଲମ ଦିଗାଳ, ଫିଲିମନ ନାୟକ, ମନୋଜ କୁମାର ନାୟକ, ସାମନ୍ତ ଦିଗାଳ, ରବୀନ୍ଦ୍ର ନାୟକ, ଗୋପାଳ ନାୟକ ଓ ଗୀତ ଦଳରେ ଭାଇ ଦିନେଶ ନାୟକ ଓ ତାଙ୍କ ଦଳ ଗାଇ ଭକ୍ତମାନଙ୍କର ବିଶ୍ୱାସ ବଢ଼େଇଥିଲେ। କନ୍ଧମାଳରୁ ସୁଧୀର ଦିଗାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।